ଦେଖିପାରୁଥିବ, ଏବେ ସନ୍ଧ୍ୟାବେଳେ ମୁଁ ନେଇଯାଇଛି ହାଫ୍ କେଜି ଚିକେନ୍। ଆଜି ହାଫ୍ କେଜି ଚିକେନ୍ ସହିତ ରେସିପି ବନା ହେବ। ପିଆଜ ବି ଏଥିରେ ଗାର୍ନିସିଂ ହେବ। ଆଉ ଚିକେନ୍ ବି ପକେଇ ଦେଉଛନ୍ତି ଭାଇ, ଦେଖିପାରୁଥିବ।
ଚିକେନଟା ଖେଳ ଜିରା ଆମର ଫୁଟିଗଲା, ତାପରେ ଆମେ
ଆଜି ଭାଇ ଖାଇବେ ଏବଂ ମୁଁ ଖାଇବି, ଆମେ 2 ଜଣ ଆଇଁଷ ଖାଇବା ଆଜି। କିନ୍ତୁ ଘରେ କିଏ ଆଇଁଷ ଖାଇବେନି, ସେଥିପାଇଁ।
ଶନିବାର ଏଇଟା ଲବଙ୍ଗ ଗୁଣ୍ଡ ଟିକେ ମରା ହେଇଗଲା।
ଆରେ ଭାଇ, ମୁଝେ ମାରୋ। ଟୋଟାଲ ଗୋଟା ଗୋଟା କରି ଧନିଆ ପତ୍ର ରହିଲା।
ତାପରେ ଥାଳିଟାକୁ କିଛି ସମୟ ଘୋରେଇ ଦେବ ଚିକେନଟା। ଚିକେନ କଢ଼େଇଟା ବର୍ତ୍ତମାନ ପଳେଇ ଆସିଲା, ଚିକେନ ପ୍ରସ୍ତୁତ।
ତ ଧନିଆ ପତ୍ର ପଡ଼ିଥିଲା, ଯାହା ଯାହା ସବୁ ପଡ଼ିଥିଲା, କୋଉ ଟାଇପ୍ର ଅଛି ପୁରା, ତା ଦେହରୁ ବି ବାମ୍ଫ ବାହାରିଛି। ସେ ଗୋଟା ଗୋଟା ବି ଧନିଆ ପତ୍ର ଅଛି ସବୁ ଖାଉଛି। ୟାର କଲର୍ ନଥିଲା ସେତୁଳିଆ, ଏବେ କଲର୍ ପଳେଇ ଆଇଲା। ୟାକୁ ଦେଖିକି ମାନେ ପାଟିରୁ କାଲି ଲାଳ ଗଳେ, ମୋ ଗଳାରୁ ଲାଳ ଗଳୁଛି। ମାନେ ଏତେ ଜଲ୍ଦି, ଏତେ ଶୀଘ୍ର କେମିତି ଲାଗୁଛି?
ପୁରା ପୁରା ଫାଇନ୍।
ପୁରା ଫାଇନ୍।
ଫାଇନ୍ ଚିକେନ ହେଇଛି।
ଯାହା କୁହ ଆପଣମାନେ, ଭାଇଙ୍କ ରୋଷେଇ ନିଆରା, ଭାଇଙ୍କର ରୋଷେଇର ଯେଉଁ ଖାଇବାର ଟେଷ୍ଟ ପୁରା ଆହୁରି ନିଆରା। ହାତ ଚାଟି ଚାଟି ଖାଇଛି, ଯାହାକି ମାନେ ଡାହାଁ ହାତରେ ଖାଇଛି, ବାଁ ହାତ ଏପର୍ଯ୍ୟନ୍ତ ବି ବାସୁଛି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ welcome ଜଣାଉଛି। କାହିଁକି ନା ଆଜି ଦିନଟା ବହୁତ ଥଣ୍ଡାକୁ ଥଣ୍ଡା, ଯାହାକି ଜାଣିପାରୁଥିବ, ଆଡ଼େ ଏପଟରେ ବର୍ଷା ହେଉଛି, ସେପଟରେ ଥଣ୍ଡାର ଯେଉଁ ପବନ, ଆଡ଼େ ଜାଡ଼ ଦିନର ଥଣ୍ଡା, ଆଡ଼େ ପୁଣି ବର୍ଷାର ଥଣ୍ଡା, ପୁରା ଅଲଗା ପ୍ରକାର ଲାଗୁଛି। ବହୁତ ଥଣ୍ଡା ଲାଗୁଛି। ଏମିତି ଥଣ୍ଡାରେ ଏମିତି ବୁଲାବୁଲି କରି ହେଉନି, ଫିର୍ ବି ଚେଷ୍ଟା କରୁଛି ବୁଲିବା ପାଇଁ। ମାନେ ଘରୁ ଏବେ ଜଷ୍ଟ ବାହାରିଲି, ଯାହାକି ବହୁତ ସମୟ ପରେ। ଏବେ ଆପଣଙ୍କୁ ଏପଟରେ ଦେଖାଉଛି, ଯାହାକି ଆମ ଘର ପାଖରେ ଯେଉଁ ଧାନ ବିଲ ଥିଲା, ସେ ଧାନ ବିଲ କେମିତି ପୁରା କଟା ସରିଯାଇଛି। ସେ ଧାନ ଉପରେ ବର୍ଷା ହେଇଯାଇଛି, ପୁରା ଧାନ ପୁରା ଛିଣ୍ଡି ନେଇଯାଇଛି। ଦେଖିବ ତ କେଉଁ ଭଳିଆ ହେଇଯାଇଛି ପୁରା, ମାନେ ଧାନର ପୁରା ଅବସ୍ଥା ପୁରା ଇଏ ହେଇଯାଇଛି, ଖରାପ ହେଇଯାଇଛି। କାହିଁକିନା ଯେଉଁ ବର୍ଷା ହେଲା, ତା ଭିତରୁ ଯେଉଁ ଯେତିକି ଯାହା ଧାନ ଲାଗିଥିଲା, ସେ ଟିକେ ତ କଞ୍ଚା ଥିଲା, କାଟି ଦେଇଥିଲେ। ବଟ୍ ସେ ଧାନ ଗୁରା ସବୁ ଟୋଟାଲ୍ ଝଡ଼ିଯିବ, ଖାଲି ଛଣ ପାଇବେ। ଆଉ ଏଇ ଧାନ ତ ଦେଖିପାରୁଥ, ଆ ଅବସ୍ଥା ନାହିଁ ଆଉ କ'ଣ, ବେଙ୍ଗଳା ହେଇଯାଇଛି ଯେମିତି ଡାଇରେକ୍ଟ, ଯେମିତି ମଇଁଷି ଚଢ଼ିକି ଯେମିତି ବେଙ୍ଗଳା, ସେ ମଇଁଷି ନୁହଁ, ଯେଉଁ ବଳଦ ଚଢ଼ିକି ଯେମିତି ବେଙ୍ଗଳା କରନ୍ତା, ସେଇ ଟାଇପ୍ର ପୁରା ବେଙ୍ଗଳା ହେଇଯାଇଛି। ଏଭଳିଆ ବର୍ଷା ହେଇଛି। ବର୍ଷା ଏତେ ଜୋର ହେଉଥିଲା, ବାହାରି ବି ଘରୁ ହେଉନଥିଲା। ଏବେ ମାନେ ଘଣ୍ଟେ 2-4 ଘଣ୍ଟା ପରେ ବର୍ଷା ଟିକେ ସ୍ଲୋଲି କମିଲା। ଏ ବାହାରେ ଟିକେ ବୁଲାବୁଲି କରୁଛି। ଏମିତିରେ ବି ବହୁତ ଥଣ୍ଡା ଲାଗୁଛି, ବଡି ଭିତରେ ଯେମିତି ଭାଇବ୍ରେସନ୍ ଲଗା ହେଇଛି, ଏମିତି ଥରୁଛି। ଘରେ ଇଚ୍ଛା ହେଉଥିଲା ଖାଲି କନ୍ଥା କମ୍ବଳ ଘୋରେଇକି ଶୋଇବା ପାଇଁ, କିନ୍ତୁ ଅଧିକା ସମୟ ଆଉ ଶୋଇ ହେଉନି। ଟିକେ ବି ବାହାର ଦୁନିଆ ଦେଖିବା ପାଇଁ ବି ଇଚ୍ଛା ହେଲା। ମୁଁ କହିଲି ଚାଲ ଟିକେ ବାହାରେ ଟିକେ ବୁଲାବୁଲି କଲେ ମାଇଣ୍ଡଟା ବି ଫ୍ରେଶ୍ ଲାଗିବ। ବହୁତ ଭଲ ଲାଗୁଛି। ଶୀତ କରୁଛି, ଥଣ୍ଡାରେ ଯାଇ ହେଉନି କୁଆଡ଼କୁ। ଆଉ ଛାଡ଼, ଏବେ ଯିବେ ଟିକେ। ଶୀତ ଦିନ ଘର ଦେଖି ବର୍ଷା ବି ଟିକେ ଟିକେ ପଡ଼ୁଛି ହାଲକା। ଏଇଟା କହନ୍ତି ଛିଞ୍ଚିଡ଼ା ବର୍ଷା, ଛିଞ୍ଚେଡ଼ା ନା କ'ଣ ଚାଞ୍ଚରା, ସରି, ହଁ, ଛିଞ୍ଚେଡ଼ା ବର୍ଷା ଆସ୍ତେ ଆସ୍ତେ ଟିକେ ଟିକେ ପଡ଼ୁଛି। ମାନେ ଖରା ଟିକେ ଖାଲି ହାଲକା ଟିକେ ଖରାଟା ହେଇଗଲେ ବହୁତ ଭଲ ଲାଗନ୍ତା। ଆଉ ଖାଲି କାଉ ଗୁରା ଉଡ଼ୁଛନ୍ତି, ଦେଖିପାରୁଥିବ କାଉ ଛାତ ଉପରେ ଦେଖିପାରୁଥିବ କେତେ ସାରା କାଉ ଉଡ଼ୁଛନ୍ତି, କେତେ ସାରା। ଏପଟେ ଦେଖିବ ତ ପାରା ଏବେ ଜଷ୍ଟ ବାହାରିଲି, କାହିଁକିନା ବର୍ଷା ହେଉଥିଲା, ବର୍ଷା ତାଙ୍କ ପେଟି ଖୋଲା ହେଇନଥିଲା, ଯାହାକି ବର୍ଷାରେ ଏମିତି ଏତେ ଜୋର ବର୍ଷା ହେଉଥିଲା, ଯାହାକି ପେଟି ଭିତରେ ବି ପାଣି ପଶି ଯାଉଥିଲା, ସେଥିପାଇଁ ପେଟି ଖୋଲା ହେଇନଥିଲା। ଏବେ ଜଷ୍ଟ ଖୋଲା ହେଲା, ପାରା ଏବେ ଜଷ୍ଟ ବାହାରକୁ ଆସି ତାଙ୍କ ଖାଦ୍ୟ ସଂଗ୍ରହ କଲି। ଆ ଟି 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 ହା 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 ହା। ଚାରିଟା ପାରା, ଆଉ ଚାରିଟାରୁ ଟୋଟାଲି ଆଉ ବଢ଼ିନାହାନ୍ତି। ପାରା ଦେଖିବ ତ ବହୁତ ସୁନ୍ଦର। ଗୋଟେ ପାରା ଇଚ୍ଛା ହେଉଛି ହାତରେ ଧରିବା ପାଇଁ, ତା ପାଖକୁ ଯିବା, ଦେଖିବା କ'ଣ ହେଉଛି। ପାରା ଭାଇ, आ जाओ, आजा मेरे पास, आजा आजा। ମୁଁ ତା ପାଖକୁ ଯାଉଛି, ସିଏ ସେ ଦୂରକୁ ଦୂରକୁ ହିଁ ଯାଉଛନ୍ତି। ଆଜା ରାଜା, ଆଜା। ଆ ଟି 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 ଟି। ଉପରେ ଗୋଟା ବସିଛି ଭାଇ। ର ର, ଉଡ଼ି ପଳଉଛି, କାହା କଥା ଶୁଣୁନତି। ଆଉ ହଉ ଛାଡ଼, ପାରା ଫାରା ଆଉ ଲାଗିବନି। ପାରା ବି ବହୁତ ଡିଷ୍ଟର୍ବ ହେଉଛନ୍ତି ବୋଧେ। ଏଇ ଟୋକାଟା କାହିଁ ଆଇଲା ଆମ ସହିତ ସବୁବେଳେ ପାଇଁ ଲାଗିଲା। ଶୀତ ଦିନ ଗୋର ଦେଖେଇ କି ଆମେ ପଳେଇ ଆସିଛୁ ଦୋକାନ ଆଡ଼ୁ, ଟିକେ ପେଟିସ୍ ଖିଆଯାଉଛି, କାହିଁକିନା ମାନେ ଏବେ ଟାଇମ୍ଟା ଯାହାକି ବର୍ଷା ଦିନରେ ପେଟିସ୍ ଖାଇବାର ମଜା ପୁରା ଅଲଗା ପ୍ରକାର। ଭାଇ ଖାଉଛନ୍ତି ଏବଂ ମୁଁ ଖାଉଛି, ଦୁଇ ଜଣ ସାଙ୍ଗ ହିଁ ଖାଉଛୁ। ଦେଖିଆ ପେଟିସ୍।
ଦେଖିପାରୁଥିବ, ଏବେ ସନ୍ଧ୍ୟାବେଳେ ମୁଁ ନେଇଯାଇଛି ହାଫ୍ କେଜି ଚିକେନ୍। ଆଜି ହାଫ୍ କେଜି ଚିକେନ୍ ସହିତ ହେବ ପୁରା ଅଲଗା ପ୍ରକାର ମାନେ ରେସିପି ବନା ହେବ। ଆଉ ଏମିତିରେ ବି ଭାଇ ଆଜି ବନେଇବେ, କିନ୍ତୁ ବହୁତ ସୁନ୍ଦର ଭାବେ ରେସିପି ବନେଇବେ। ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି, ଯାହାକି କ'ଣ କେମିତି ରେସିପି ବନାଉଛନ୍ତି। ଚିକେନଟା ଧୁଆ ସରିଲା ପରେ ତାର ଭାଇ ଯାହା ଯେଉଁ ପ୍ରୋସେସ୍ କହିବେ, ସେଇ ପ୍ରୋସେସ୍ ଅନୁସାରେ ଆଜି ଚିକେନ୍ ରେସିପିଟା ହେବ। ମସ୍ତ ରେସିପି, ଯାହାକି ତାଙ୍କ ଷ୍ଟାଇଲରେ ରେସିପିଟା କରିବା, ଯାହାକି ଆମ ଷ୍ଟାଇଲରେ ତ ସବୁବେଳେ ପାଇଁ ହେଉଥିଲା, ଯେମିତି ନର୍ମାଲି ଯେମିତି ଘରେ କରନ୍ତି ସେମିତି ହେବନି। ଆଜି ଅଲଗା ପ୍ରକାର ରେସିପି ହେବ, ଯାହାକି ସିଏ ଯେଉଁ ହିସାବରେ କହିବେ। କ'ଣ ଭାଇ କହୁଛନ୍ତି, ଚିକେନକୁ ଧୋଇ ସାରିଲା ପରେ ଯେଉଁ ମସଲା ରଖିଥିଲେ ନା କ'ଣ?
ସବୁ ଏକାଥରେ ଗୋଟେ ଜାଗା ଫିକ୍ସ ହେଇଯିବ।
ପୁରା ସବୁ ସବୁ ଗୋଟେ ଜାଗାରେ ମିସିଂ କରି କଞ୍ଚା ରେସିପି ଟାଇପ୍ର, ସେଇ ଟାଇପ୍ର ନା କ'ଣ ବନେଇବେ।
ସବୁ ମିସିଂ ହେଇଯିବ।
ହଉ ଚାଲ, ଏବେ ଧୁଆ ଧୁଇ କରିବା।
ପିଆଜଟା କଟା ଚାଲିଲା, ତାଟିଆଟି ଦିଅନ୍ତୁ।
ତାଟିଆ ଭାଇ ମାଗୁଛନ୍ତି ଏବେ ତାଟିଆ। ତାଟିଆଟା କୁଆଡ଼େ ଗଲା? ଏପଟରେ ତାଟିଆ ଅଛି।
ଚିକେନଟା ଆଜି ବନା ହବ।
ଭାଇ ଆଜି ସ୍ପେଶାଲ ଚିକେନ ବନେଇବେ, ଯାହାକି ତାଙ୍କର ମୁଁ ହେଉଛି ହେଲ୍ପର। ସେ ଯାହା କହିବେ ସେଇ ହିସାବରେ ମୁଁ ଟୋଟାଲ ଯୋଗାଡ଼ି ଦେବି। ଆଉ ଚିକେନଟା ଫାଷ୍ଟ ଧୋଇଦେବା। ଏପଟରେ ଚିକେନଟା ଅଛି। ଭାଇ ସେପଟରେ ତାଙ୍କର ପିଆଜ କାଟୁଛନ୍ତି। ଆଉ ଯେଉଁ ଚିକେନ ଯେଉଁ ମୁଁ ଆଣିଥିଲି ହାଫ୍ କେଜି, ସେଇ ହାଫ୍ କେଜି ଚିକେନକୁ ଫାଷ୍ଟ ଧୋଇଦେବା। ଧୋଇ ସାରିଲା ପରେ ଏଇଟାକୁ ଥାଳିରେ ଛାଣିକିରି କ'ଣ ଯେଉଁ ମସଲା, ଚିକେନଟା ଭଲସେ ଧୋଇଦେବା। ଚିକେନରୁ ଖାଲି ନାଲି ନାଲି ପାଣି ବାହାରୁଛି। ଚିକେନଟା ଭଲ ଅଛି, ଭଲ ଦେଇଛି। ଅଧିକା ବଡ଼ ହେଇଯାଇଛି, କାଟିଛି ସେଗୁଡ଼ା ଟିକେ ଲମ୍ବା ଲମ୍ବା ରହିଯାଇଛି। ଏବେ ଚିକେନଟା ଧୁଆ ସରିଗଲା। ଚିକେନଟାକୁ ଫାଷ୍ଟ ଛାଣିଦେବା। ଛାଣି ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ କରିବା। ଭାଇ ତାଙ୍କର ପିଆଜ କାଟିଦେଲେଣି, ଦେଖିଥିବେ, ସାତ ଆଠଟା ପିଆଜ କାଟି ଦେଉଛନ୍ତି। ତାପରେ ଚିକେନଟାକୁ ଛାଣିଦେବା।
ଆଜି ଆମେ କରିବା ଚିକେନ କରି।
ଚିକେନ କରି ନା, ଆଜି ଗୋଟେ ଭଲ ଏଇ ଯେଉଁ ରନ୍ଧା ହବ ନା।
ଏଇଟା ଚିକେନ କରିର ଗୋଟେ ନୂଆ ପଦ୍ଧତି ଆମେ ତିଆରି କରୁଛୁ। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି।
ପାଣି ଗୁଡ଼ା ଖାଲି କ'ଣ ବାହାରୁଛି।
ଚିକେନଟାକୁ ଭଲ କରି ପାଣି ନିକାରି ଦିଅ। ପିଆଜଟା ଭଲ କରି କଟାଯିବ।
ଟୋଟାଲି ହେଇଗଲା। ଏଥିରେ କିଛି ମସଲା ଯେଉଁ ବଟା ହେଇଥିଲା, ସେ ମସଲାକୁ ପକାଯିବ, ଯାହାକି ଅଧିକା ମସଲା ପକାଯିବନି, ଅଳ୍ପ କିଛି ମସଲା ପକାଯିବ। ଇଏ ତା ପୁରା ଟୋଟାଲି ମସଲା ପେଷ୍ଟ ହିଁ ରହିଛି। ପେଷ୍ଟ ହେଇକି ଗୋଳା କରି ରଖିଦେଇଥିଲେ ନା, କିଛି ସମୟ ଗୋଳା କରି ରଖିଲେ ଯେଉଁ ସ୍ମେଲଟା ଭଲ ରହେ ଆଉ ସ୍ମେଲଟା କେଉଁଠି ଉଡ଼ିକି ଯାଏ ନା। ଏଥିରେ ମସଲା ଗୋଳା ହେଇଗଲା। ହଳଦୀ ପକେଇବି। ଏଇଟା କ'ଣ ଗରମ ମସଲା ନା କ'ଣ?
ଏଇଟା ଆଜି ଲଙ୍କା ପାଉଡ଼ର।
ଲଙ୍କା ପାଉଡ଼ର। ସେଇଟା ଇଏ କଲର ଲଙ୍କାଟା।
କୋଉଟା?
ସେଇଟା କଲର ଲଙ୍କା ପାଇଲ।
ଏଇଟା ଟିକେ ଯେହେତୁ ଲଙ୍କା ଆମେ ଦେଇନି, ଟିକେ ଗୁଣ୍ଡ ନେଇଯିବା।
ଅଳ୍ପ ମାତ୍ରାରେ ଗୁଣ୍ଡ ଖସିଛି ନା ବାହାରେ ନା ଲଙ୍କା ମୁଣ୍ଡା ହେଇଯାଇଛି। ମୋର ଜଲ୍ଦି ସରିଗଲାଣି, ଭାଇଙ୍କର ସରୁନି।
ହେଇଗଲା, ପିଆଜ ହେଇଯାଇଛି। ପିଆଜ ସବୁ ପକା।
ପିଆଜ ଏଥିରେ ପଡ଼ିବ?
ସବୁ ପଡ଼ିବ।
ମାନେ ପିଆଜ ବି ଏଇଥିରେ ପଡ଼ିବ। ଇଏ ଅଲଗା ଟାଇପ୍ର ରେସିପି ହବ। ଯଦି ଇଏ ଦହି ଫହି ନେଇ ଆସିଥିଲେ ଭଲ ହେଇଥାନ୍ତା।
ହଁ।
ଆଉ ପିଆଜ ଚୋପା ଛଡ଼େଇନି କି?
ହୁଁ, ସବୁ ଛାଡ଼ି।
ଏ ଭାଇ ମୁଝେ ମାର। ପିଆଜ ବି ଏଥିରେ ଗାର୍ନିସିଂ ହବ। ଆଉ ଟୋଟାଲ ଗ୍ରାଇଣ୍ଡିଙ୍ଗ କରିକି ବନେଇଥିଲେ ଭଲ ହେଇଥାନ୍ତା। ଲୁଣଟା ପକାବନି?
ଲୁଣଟା ପକା ଏକାଥରେ ସବୁ।
ଲୁଣ କେତେ ପକେଇବି?
ଲୁଣ ସ୍ୱାଦ ଅନୁସାରେ ପକା, ହାତରେ ନେଇ ଦେଖା।
ଏତିକି ଏତିକି?
ଆଉ ଟିକେ ପକା। ଏ ଜାଦା ହେଇଗଲା ଟିକେ। ତାର ଅଧେ ପକେଇବ, ଅଧେ ଚୁଲି ପକେଇବ। ହୁଁ, ସେତିକି ପକା। ତ ଭଲ ଚକଟି ଦେ, ସବୁ ଚକଟି ଦେ।
ଲୁଣ, ହଳଦୀ, ପିଆଜ ଟୋଟାଲ ତା ଦେହରେ ମିକ୍ସ କରାଯାଉଛି। ମୁଁ କହୁଥିଲି ଅଧିକା ମସଲା ପକେଇ ଟିକେ ବନେଇଥାନ୍ତୁ, ଭାଇ ମନା କରୁଛନ୍ତି ନା, ଅଳ୍ପ ମସଲାରେ ଯେମିତି ତରକାରୀଟା ଟେଷ୍ଟ ଆସିବ। ଅଧିକା ପକେଇଦେଲେ ତରକାରୀଟା ଖରାପ ହେଇଯିବ। ସେଥିପାଇଁ କହିଲେ ପିଆଜ ଯେତେ ପକେଇବେ ଚଳିବ, କିନ୍ତୁ ଏଇ ଯେଉଁ ଆମର ଯେଉଁ ପଡ଼ୁନି ବାଟଣ ମସଲା, ସେ ଟିକେ କମ୍ ପଡ଼ିଲେ ଟିକେ ଭଲ ଲାଗିବ। ଯାଇଥିଲେ ଯାଇକି ସୋରିଷ ତେଲଟା ବି ପଡ଼ିନି, ଦେଖିଲ।
ଟିକେ ଖାଲି ହାଲକା ବୁଲେଇବ। ଦିଅ, କଡ଼େଇ ବସାଅ।
କଢ଼େଇଟା ବସେଇଦେବା। କଢ଼େଇଟା ବସେଇଦେବା ଜଲ୍ଦି ଜଲ୍ଦି। ମୁଁ ଆଗକୁ ମସଲା ଟୋଟାଲ୍ ମିକ୍ସ କରିଦେଇଛି। ଏବେ ଟିକେ ହାତ ଟିକେ ଧୋଇ ଦେଇ ଆସୁଛି। ଧୋଇ ଆସିଲେ ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେବ ଦେଖିବା। ତ କଢ଼େଇ ପାଚି ଯାଇଛି। ଭାଇ ଏବେ ସୋରିଷ ତେଲ କଢ଼େଇରେ ପକେଇ ଦେଉଛନ୍ତି।
ସୋରିଷ ତେଲ ପଡ଼ିଲା।
ଡବଲ ଯେଉଁ ପିଆଜ ଆଉ ସୋରିଷ ତେଲ ଆଉ ଯେଉଁ ବାଟିଥିବା ଗ୍ରାଇଣ୍ଡିଙ୍ଗ ଯେଉଁ ମସଲା, ସେ ଟୋଟାଲି ମିକ୍ସ କରିଦେଇଛୁ ଚିକେନରେ।
ସବୁ।
ସବୁ ରେଡ଼ି ହେଇଛି ଭାଇ। ତରକାରୀ ମୁଁ କହୁନି ବହୁତ ଟେଷ୍ଟି ଲାଗିବ, କାହିଁକି ନା ଭାଇଙ୍କ ହାତ ତିଆରି ରୋଷେଇ ନା। ସବୁଦିନ ମା ରାନ୍ଧୁଥିଲା, ଆଜି କିନ୍ତୁ ଭାଇ ରାନ୍ଧୁଛନ୍ତି। ଦେଖିବା ଭାଇଙ୍କ ହାତ ତିଆରି କେମିତି ଲାଗୁଛି। ନିଶ୍ଚୟ ଟେଷ୍ଟ କରିକି ଆପଣଙ୍କୁ କହିବି। ଭାଇ ଏବେ ଲଙ୍କା ପକାଇ ଦେଉଛନ୍ତି କଢ଼େଇରେ, ତେଲ ଯେଉଁ ସୋରିଷ ତେଲରେ ବନାଉଛନ୍ତି, ଲଙ୍କା କିଛି ପକାଇ ଦେଉଛନ୍ତି ଛିଣ୍ଡେଇକି କଢ଼େଇରେ।
ଦୁଇଟି ଲଙ୍କା ପଡ଼ିଲା।
ଦୁଇଟି ସବୁ ମାନେ ଆଜି ନ୍ୟୁ ଷ୍ଟାଇଲ୍। ଟିକେ ଦହି ନେଇ ଆସିବେ କି?
ଏଥିରେ ଚଳିବ, ଦହି ଆବଶ୍ୟକ ନାହିଁ। ତା ଦେହରେ କିଛି ଜିରା ନେବା।
ଭାଇ ଜିରା ପକେଇଦେବେ। ଏବେ ଚିକେନଟା ପକେଇଦେବ କି?
ଚିକେନଟା ତାପରେ।
ଚିକେନ ବି ପକେଇ ଦେଉଛନ୍ତି ଭାଇ, ଦେଖିପାରୁଥିବ।
ଚିକେନଟା ତାର ଜିରା ଆମର ଫୁଟିଗଲା, ତାପରେ ଆମେ
ବସିଛି ଏଇଠି, ଭାଇ ଏପଟରେ ରାନ୍ଧୁଛନ୍ତି। ଯୋଉ ଇଏ ଘୋରେଇବା ପାଇଁ କ'ଣ କିଛି ଆଣିବି ନା କ'ଣ ଭାଇ? ଚିକେନକୁ ମାନେ ଟୋଟାଲି ଭଲସେ ସନ୍ତୁଳା ଯିବ, ଯେମିତି ଆମର ଯେଉଁ ଦେଖିନା ଯେଉଁ ବାଟଣ ଯେମିତି କଷାଯାଏ, ସେଇ ଟାଇପ୍ର ସନ୍ତୁଳା ହେଉଛି। ଚିକେନ ବି ସେଇଭଳିଆ ସନ୍ତୁଳା ହେଉଛି। ଟୋଟାଲି ଘୋରା ଘୋରି ନାହିଁ, ଡାଇରେକ୍ଟ ଟିକେ କ'ଣ ସନ୍ତୁଳା ହେଉଛି ଏମିତି।
ଦେଖନ୍ତୁ, ନୂଆ ପଦ୍ଧତିର ରୋଷେଇ ଆପଣମାନେ ବି ଆପଣମାନଙ୍କ ଘରେ କରିବେ। ଯେଉଁ ବାଟଣ ଅଧିକା କମ୍ ନିଆଁରେ ଜଲ୍ଦି ହେଇଯିବ ରୋଷେଇଟା।
ନା, ଡାଲି ଛୁଙ୍କ ଟାଇପ୍ର ଲାଗୁଛି। ଯେମିତି ଡାଲି ଛୁଙ୍କ, ଯେମିତି ପିଆଜ କାଟିକି ଯେମିତି ଯେଉଁ ଡାଲିଟା ପକେଇ ଦିଅନ୍ତି, ସେଇ ଟାଇପ୍ର। ପିଆଜ ଟୋଟାଲି ଗୋଟା ଗୋଟା ରହିଛି। ପିଆଜ କେତେବେଳେ ଜରିବ?
ତା ଦେହରେ ଏକାଥରେ ମାଂସ ହେବ, ପିଆଜ ହେବ, ସବୁ ହେବ।
ଭାଇ କହିବା କଥା ଟୋଟାଲି ମାଂସ ହେବ, ପିଆଜ ବି ଏକା ସାଙ୍ଗରେ ହେଇଯିବ। ଦେଖାଯାଉ କେତେ ସମୟ ଲାଗୁଛି। ଥାଳି ଆଣିବି ଘୁରିଆ? ହଁ, ଏଇଟା ନେଇ ଆସ। ସେଇଟା କୋଉଠି? ସେପଟରେ। ସେଇଟା କୋଉ ଥାଳି? ସେଇ ଥାଳି ହେବନି। ଏଇପଟରେ ଗୋଟେ ଥାଳି ଅଛି, ଭାଇଙ୍କୁ ଦେଇଦେଉଛି। କିଛି ସମୟ ସରି, ଚିକେନଟା ଘୁରେଇ ଦେଲେ ଟିକେ ସିଝିଯିବ। କେତେ ସମୟ ଲାଗିବ?
ହେଇଯିବ।
ଆଉ ଅଳ୍ପ ସମୟ ଲାଗିବ, 15 ମିନିଟ୍ ଖଣ୍ଡେ ଲାଗିବ। ତାକି ଟୋଟାଲି କୌଣସି ଇଏ ନାହିଁ, କଷାକଷି ନାହିଁ, ଏକା ସାଙ୍ଗରେ ସବୁ କଷାକଷି ଅଛି। ପିଆଜ ମସଲା ଟୋଟାଲି ତା ସାଙ୍ଗରେ ମିଶେଇ ଦେଇଥିଲେ ନା, ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ଏବେ ହଁ, ଗୋଟେ ମିନିଟ୍ ହଉନି, କାଟି ଦେଉଛନ୍ତି। ପାଟିରୁ ନାଳ ଗଡ଼ି
ଲାଗିଯିବ ନା।
ଏ ଟମାଟର ଅଛି ନା ନାହିଁ?
ଟମାଟର ଗୋଟେ ଆସିବାକୁ ପଡ଼ିବ।
ଟମାଟର ଅଛି, ମୁଁ ଦେଖିନି। ଟମାଟର ଅଛି ନଥିବ ବୋଧେ, ମୋତେ ଲାଗୁଛି, କାହିଁକି ଘରେ ସରିଯାଇଥିଲା। ଥିଲା, ଦେଖୁଛି ଟମାଟର। ଯାଇଥିଲି ଟମାଟର ପାଇଁ, କିନ୍ତୁ ଟମାଟର ସରିଯାଇଛି। ଧଣିଆ ପତ୍ର ଥିଲା, ଧଣିଆ ପତ୍ରକୁ ନେଇ ପଳେଇ ଯାଇଛି। ଯୁଆଡ଼ୁ ଗୋଟେ ଜିନିଷ ହେଲେ ଚଳିବ। ଆଉ ଟମାଟର ମୋର ଆଉ ମନ ନାହିଁ ଟମାଟର ଆଣିବା ପାଇଁ, ଭୁଲି ଯାଇଛି, ଭୁଲା ମନ। ଧଣିଆ ପତ୍ର କେମିତି ଲାଗୁଛି ଦେଖ। ଧଣିଆ ପତ୍ରଟା ଭଲ ଲାଗେ ଖାଇବା ପାଇଁ, ଭଲ ପାଟିକି ଭଲ, ବାସ୍ନାଟା କିନ୍ତୁ ମସ୍ତ ଲାଗେ କଞ୍ଚା ଧନିଆ ପତ୍ର। ଯେଉଁ ଆମେ ଯେଉଁ ହଳଦୀ ଗୁଣ୍ଡ ଗୁଡ଼ା ପକେଇଦେଲୁନି, ସେଇଥିପାଇଁ ଲାଗିଯାଇଛି। ହଳଦୀ ଗୁଣ୍ଡଟା ପଛରେ ପଡ଼ିଥିଲେ ଭଲ ହେଇଥାନ୍ତା।
ଏକାଥରେ ସବୁ।
ଏବେ ମାଛ ପକେଇଦେବା, ମାଛ, ଖାସୁରି ମାଛ ଆଣିକି ଗୋଟାଟା ପକେଇଦେବା, ଆଉ ଟେଷ୍ଟ ବଢ଼ିଆ ଲାଗିବ। ଆଜି ଭାଇ ଖାଇବେ ଏବଂ ମୁଁ ଖାଇବି, ଆମେ ଦୁଇ ଜଣ ଆଇଁଷ ଖାଇବୁ ଆଜି। କିନ୍ତୁ ଘରେ କିଏ ଆଇଁଷ ଖାଇବେନି, ସେଥିପାଇଁ।
ଆଜି ଶନିବାର ମନା କରିଥିଲେ। ଆମେ ଟିକେ ଆମିଷ ଖିଆ ଲୋକ, ସେଥିପାଇଁ ଆମେ ନିଜେ ଦୁଇ ଜଣ ପ୍ରସ୍ତୁତ କରୁଛୁ। ଦୁଇ ଭାଇ ଯାକ ଖାଇବୁ। ଘରର ଅନ୍ୟ ସଦସ୍ୟମାନେ କେହି ଖାଇବେ ନାହିଁ।
ଭାଇଙ୍କର ଟିକେ ସାହିତ୍ୟ ଭାଷା, ଯାହାକି ଟୋଟାଲି ପୁରା ତମେ ଆପଣ ଲଗେଇ ଲଗେଇ କହୁଛନ୍ତି। ଭାଇ ଖାଇବେ ପ୍ଲସ୍ ମୁଁ ଖାଇବି, ଯାହାକି ଅନ୍ୟମାନେ ଖାଇବେନି, କାହିଁକିନା ଆଜି ଶନିବାର। ଶନିବାର ତାଙ୍କୁ ଆଇଁଷ, ଯାହାକି ଭଗବାନଙ୍କ ବାର, ସେମାନେ ଆଇଁଷ ଖାଆନ୍ତିନି, କିନ୍ତୁ ମୁଁ ଖାଏ।
ଆଜି ଆମେ ରବିବାର ପଡ଼ିଯିବ, ଆମେ ବି ଆଇଁଷ ଦୁଇ ଭାଇ ଖାଇବୁ ନାହିଁ। କାଲି ରବିନାରାୟଣଙ୍କ ପୂଜା ବ୍ରତ କରିଛୁ, ସେଥିପାଇଁ ଆମ ବାଣ୍ଟରେ ଆଜି ଆମେ ଖାଇଦେଲୁ। କାଲିକି ଅନ୍ୟମାନେ ଖାଇବେ। ଆମେ ବି କାଲି ଆମିଷ ଭୋଜନ କରିବୁ ନାହିଁ। ସେଥିପାଇଁ ଆମେ ଆଜି ଚିକେନ୍ ପ୍ରସ୍ତୁତ କରୁଛୁ। ଚିକେନଟା ପ୍ରାୟ ଅଲରେଡ଼ି 75% ହେଇଗଲାଣି। ବାସ୍ନାଟା ବି ବଢ଼ିଆ ଆସୁଛି।
ମାନେ ସେପଟେ ଢାଉକୁ ଅନଉଛି।
ଚୁଲି ଜାଳ, ସେଥିପାଇଁ ଘର ଚାଳ ଘରେ ରୋଷେଇ ହେଉଛି ଆମର। ଏଇ ଛୋଟ ମୋଟ କୁଡ଼ିଆଟିଏ ଆମେ।
ଭାଇ ଯେଉଁଭଳିଆ କଷୁଛନ୍ତି ନା, ମାନେ ତରକାରୀ ତ ତରକାରୀ, ଲାଷ୍ଟକୁ ମୋତେ ଲାଗୁଛି ଟୋଟାଲି ମାଂସ ବି ଝୋଳ ହେଇକି ଲାଷ୍ଟକୁ ବାହାରିବ। ମାନେ ଏତେ କଷୁଛନ୍ତି, ପୁରା ଏତେ ସାଇଁ ସାଇଁ କରି କଷୁଛନ୍ତି, କାହିଁକିନା ଲାଗିଯାଉଛି। ଏଇଟା ହେଲା ଚୁଲି ଜାଳ ନା, ସରି, କାଠ ଜାଳ ନା। କାଠ ଜାଳରେ ଯାଇକି ଗ୍ୟାସ୍ ଜାଳ ଟିକେ ଆସ୍ତେ ସ୍ଲୋ ବହୁତ କରିଯାଉଛି, କିନ୍ତୁ କାଠ ଜାଳ ଯେଉଁଭଳିଆ ଜଳୁଛି, ପୁରା ହୁତୁ ହୁତୁ ହେଇକି ଜଳୁଛି।
କାଠ କଣ୍ଟ୍ରୋଲ ହଉନି।
କାଠ ବି କଣ୍ଟ୍ରୋଲ।
ରୋଷେଇଟା ବି ସେଇଭଳିଆ ଫାଷ୍ଟ ଚାଲିଛି।
ରୋଷେଇ ମୋତେ ଲାଗୁଛି, ମୁଁ କହିଛି ଆପଣଙ୍କୁ 15 ମିନିଟ୍ ନା, 15 ମିନିଟ୍ ଭିତରେ ଟୋଟାଲି ଖତମ ହେଇଯିବ ରୋଷେଇ। ଏଇ ଯେଉଁ ମାଂସ ଆଉ ଟିକେ ଛୋଟ ଛୋଟ ପିସ୍ ହେଇଥିଲେ ଭଲ ହେଇଥାନ୍ତା ନା କ'ଣ?
ମାଛ ଟିକେ କିମା ପିସ୍ ହେବା କଥା, ତାକୁ ଟିକେ ଆମ ସାନ ଭାଇ ଜାଣିପାରିଲାନି, ଟିକେ ଓଭର ସାଇଜ୍ ପିସ୍ କରିଦେଇଛନ୍ତି। ତଥାପି ଆମେ ଚଳେଇ ନେବା ସେଥିରେ। ମାଂସର କଲର୍ଟା ପଳେଇ ଆଇଲାଣି। ଏଇଟା ଆମେ ଆଜି ଆଗେ ନୂଆ ପ୍ରୋସେସ୍ ଷ୍ଟାର୍ଟିଂ କରୁଛୁ। ଯଦି ଆମେ ସକ୍ସେସ୍ ହେଲୁ, ତାହେଲେ ଫେରେ ମଟନ୍, ଯଦି ଭଲ ହେଲା, ତାପରେ ଆମେ ମଟନ୍ର ପ୍ରୟାସ କରିବୁ।
ଲାଗିଯିବ ଏଇ ଯୋଉ ସାଇଡ୍ ନା, ସେ ସାଇଡ୍ ଲାଗିବ।
ଝାଳଟା ଘାସଟା ପଳେଇଯାଉଛି ତ।
ହଁ, ଏଇ ଯୋଉ ଘାସଟା ଟିକେ ଆଉ ଟିକେ ସ୍ଲୋ କରିଦବା ନା କ'ଣ? ହଁ, ଘାସ ଯୋଉ ଏଇ ଯୋଉ କର ଗୁଡ଼ା ସାଇଡ୍ ଗୁଡ଼ା ଖେଞ୍ଚିକି ଇଏ କରିଦିଅ, ଛଡ଼େଇ ଦିଅ। ଆଉ ଟିକେ ସ୍ଲୋ କରିକି ଆକୁ ଘୁରେଇ ଦେବା କି? ଜଲ୍ଦି ହବ, ଜଲ୍ଦି ଖାଇବା। ପାଟିରୁ ନାଳ ସମସ୍ତେ କହନ୍ତି ପାଟିରୁ ନାଳ ଗଡ଼େ, କିନ୍ତୁ ମୋ ଗଳାରୁ ନାଳ ଗଡ଼ୁଛି।
ଅଛି, କଲର୍ ଠିକ୍ ହେଇକି ଆସିଗଲା।
କଲର୍ ବି ପଳେଇ ଆଇଲେ। ଚିକେନ୍ ହାଲକା କିଛି ପାଣି ଦେଇକି ଘୁରା ହେଇଯାଇଛି, କାହିଁକି ନା ଚିକେନଟା ଘୁରା ହେଲେ ଟିକେ ଅଳ୍ପ ବହୁତ କିରି ମାନେ ଚିକେନଟା ସିଝିବ।
ସିଝିବ।
ଆଳୁ ପକେଇଲୁନି ତ ଆମେ?
ଆଳୁଟା ଆମେ ପକେଇନୁ। ଆଳୁଟା ପକେଇଲେ ଆଉ ଟିକେ ଭଲ ହେଇଥାନ୍ତା।
ଆଳୁଟା ଆଉ
ଯାହେତୁ ଆମର ମନ ୟାଦ ନାହିଁ।
ମନ ବି ନଥିଲା। ଏମିତିରେ ବି ଆମେ 2 ଜଣ ଖାଇବୁ, ଅଳ୍ପ ମାଂସ ହେଲେ ବି ଚଳିବ। ଆଳୁ ପକାନ୍ତି କ'ଣ, ଯେତେବେଳେ ସର୍ଟ ପଡ଼େ। ଆଉ ଆଳୁଟା ପକେଇଲେ ତ ମିଶ୍ରଣ ଭାଗ ଟିକେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ସେ ଛାଡ଼, ଯାହା ହେବାର ଥିଲା ହେଇଗଲା। ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବା ଯାଇକି। ରାତି ହିଁ ଆସିଲାଣି ନା, ନିଦ ବି ଏମିତିରେ ଆସିଲାଣି ଯାହାକି।
ବର୍ଷା ଦିନ।
ବର୍ଷା ଦିନ। ଭାଇ ଆମର ଟେଷ୍ଟ କରୁଛନ୍ତି, ଯାହାକି ଲୁଣ କମ୍ ବହୁତ ଅଛି କାହିଁ ସେ।
ଲୁଣ ହେଇଯାଇଛି।
ଲୁଣ ଠିକ୍ ଅଛି, ତା ଭିତରେ ମାଂସ ଭିତରେ ପଶିଛି ଲୁଣ। ଝୋଳରେ ସିନା ଲୁଣ ଅଛି, ଆଉ ଟିକେ ହାଲକା ବହୁତ ଯଦି ପଡ଼ିବ, ଯଦି ପକେଇଦିଅ, ନହେଲେ ପଛରେ ଆଉ ପଡ଼ିବନି। ଗୋଟା ରସୁଣ ପକେଇବା।
ଗୋଟା ରସୁଣ ଟିକେ ଆଣ।
ଯାହାକି ମାଂସ କଷିଲା ବେଳେ ଗୋଟା ରସୁଣଟା ପକେଇବ, ସେ ମଜା ପୁରା ଅଲଗା ପ୍ରକାର। ଆଉ ଟିକେ ଫାଷ୍ଟ ମୁଁ ଗୋଟା ରସୁଣ ପକେଇବା କଥା, ଏବେ ଲେଟ୍ରେ ପଡ଼ୁଛି, କିନ୍ତୁ ଫିର୍ ବି ଭଲ ଲାଗିବ। ଗୋଟା ରସୁଣ ମା ରଖିଛନ୍ତି କେଉଁଠି? ରସୁଣ ଧୁଆଯିବ?
ନା।
ରସୁଣ ଭାଇ କହୁଛନ୍ତି ଧୁଆ ଯିବନି, ସେମିତି ପକେଇବି। କ'ଣ କେଇଟା ପକେଇବା? ଦୁଇଟା?
ଏଇ ଗୋଟେ ଗୋଟେ।
ଗୋଟେ ଦେଖିଲ।
ରସୁଣ ଦେଖନ୍ତୁ, ଏ ରସୁଣକୁ ଆଣିବେ, ପାଖୁଡ଼ା ପାଖୁଡ଼ା ଛଡ଼େଇ ଦେବେ।
ପାଖୁଡ଼ା ପାଖୁଡ଼ା ଛଡ଼େଇବାକୁ ପଡ଼ିବ ରସୁଣକୁ ଆଣି।
ରସୁଣଟାକୁ ଚୋପା ଛଡ଼େଇ ଦେବେ।
ଗୋଟା ଗୋଟା କରି ପଡ଼ିଲେ।
ୟାକୁ ଆ ଟେଷ୍ଟଟା ଅଲଗା ଫ୍ଲେଭର ବାହାର କରିବ।
ଯାହାକି ଆପଣମାନେ ଜାଣିଥିବେ, ଯାହାକି ଗୋଟା ମୁଣ୍ଡା ରସୁଣ ପକେଇଛନ୍ତି। ଏଇସବୁ ଏ ମୁଣ୍ଡା ରସୁଣ ଗୋଟାଟା ପାଖୁଡ଼ା କରି ଛଡ଼େଇକି ପକା ହେଉଛି, କାହିଁକିନା ତରକାରୀର ଫ୍ଲେଭରଟା ଭଲ ଆସିବ, ବଟ୍ ତା ସହିତ ଯେଉଁ ଟେଷ୍ଟଟା ବି ଭଲ ଲାଗିବ, ଯାହାକି ପାଟି ସ୍ୱାଦ ଯେଉଁ ଲାଗେ, ଭଲ ଲାଗିବ। ସବୁ ରସୁଣକୁ ଛଡ଼େଇକି ପକେଇଦେଲେ। ଏବେ ଟିକେ ଆଉ ପାଣି ଦେବା। ଆମେ ତ 2 ଜଣ କଷା ତ ଖାଇବା, ଆଉ କାହିଁ ପାଣି ଦେବା?
ଚିକେନ ପାଣି ନାହିଁ। ସେଇ ପାଣିଟା ତା ଦେହରେ ଆଉ ଟିକେ ମରିଗଲେ କଷାଟା ଠିକ୍ ହେଇଯିବ। ଏଇଟା ଲବଙ୍ଗ ଗୁଣ୍ଡ ଟିକେ ମରା ହେଇଗଲା।
ଆରେ ଭାଇ, ମୁଝେ ମାରୋ। ଯାହାକି ସମସ୍ତେ ପକାନ୍ତି ଯେଉଁ କାଠ ମସଲା, ଏମିତି ଗୁଜୁରାତି ଗୋଟା ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଛୋଟିଆ ଯେଉଁ ଗୁଣ୍ଡ କରିକି ପକାନ୍ତି। ଭାଇ ଆମର ଲବଙ୍ଗ ଗୁଣ୍ଡ କରିକି ରଖିଥିଲେ, ଯାହାକି ନେକ୍ସଟ କେଉଁଦିନ ବନଉଥିଲେ ଚିକେନ୍, ସେଇ ଲବଙ୍ଗ ଗୁଣ୍ଡ କରି ରଖିଥିଲେ, ସେଇଆକୁ ସେଇଥିରୁ ଟିକେ କ'ଣ ପକେଇଲେ। ଏବେ ଆମେ ପକେଇବା।
ଚିକେନ ହେଇଯାଇଛି।
ଚିକେନ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି ନା? ଏବେ ଯେଉଁ ଧନିଆ ପତ୍ରଟା ଧୋଇକି ନେଇ ଆସୁଛି।
ହୁଁ।
ଧନିଆ ପତ୍ର ଧୋଇକି ନେଇ, ଧନିଆ ପତ୍ର ଏଇସବୁ ଯେଉଁ ଯାଉଛି, ଗୋଟା ଧନିଆ ପତ୍ର ପଡ଼ିବ। ଭାଇ କହୁଛନ୍ତି ଏଇସବୁ ଧନିଆ ପତ୍ରକୁ ଗୋଟା ପକେଇବି। ଗୋଟା ପକେଇ କିଛି ସମୟ ଘୁରା ହବ, ତା ଯେଉଁ ବାସ୍ନାଟା ସେଇଥିରେ ରହିବ, ବହୁତ ସୁନ୍ଦର ଲାଗିବ ଟେଷ୍ଟ।
ବର୍ତ୍ତମାନ ଚିକେନ ହେଇଯାଇଛି। ତାକୁ ଚିକେନ କୁରୁମା କହନ୍ତି।
ତ ମୁଁ କେତେ ପିସ୍ ନେଉଛି, ୟାକୁ ନେଇକି ଟିକେ ଧୋଇକି ନେଇ ଆସୁଛି। ଧୋଇକି ନେଇ ଆସିଲା ପରେ ଭାଇଙ୍କୁ ଦେଇ, ଭାଇ ତା ଯେଉଁ ମୂଳ ଛିଣ୍ଡେଇକି ପକେଇବେ, ଧୋଇଦେବା। ଧୋଇକି ନେଇ ପଳେଇ ଆଇଲି, ଭାଇଙ୍କୁ ଦେଉଛି। ଭାଇ ପୁରା ଗୋଟା ଗୋଟା ଛିଣ୍ଡେଇକି ତା ଉପରେ ପୁରା ଆରାମସେ ମାନେ ଥୋଇବେ, ଯେମିତି ପୋଡ଼ ପିଠା କରନ୍ତି, ଯେମିତି କଦଳୀ ପତ୍ର ଥୁଆଯାଏ, ସେଇ ଟାଇପ୍ର ଭାଇ।
ତରକାରୀର ଫ୍ଲେଭର ବି ପୁରା ପଳେଇ ଯାଇଛି।
ପୁରା ସେଇଟା ଗୋଟା ଗୋଟା।
ତାର ମୂଳଟା ଛିଣ୍ଡେଇ ଦେଲେ। ବର୍ତ୍ତମାନ ପାଇଁ ଧନିଆ ପତ୍ର ଛିଣ୍ଡା ହେବନି।
ଛିଣ୍ଡା ହବନି, ମାନେ ସେଇଟା ଗୋଟା ଗୋଟା ରହିଲେ ସେ ବଢ଼ିଆ ଲାଗିବ।
ରହିବ।
ଦେଖିପାରୁଥିବ, ପୁରା ଟୋଟାଲ ଗୋଟା ଗୋଟା କରି ଧନିଆ ପତ୍ର ରହିଲା।
ବାସ୍, ବର୍ତ୍ତମାନ ରେଡ଼ି, କମ୍ପ୍ଲିଟ୍। ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ଧନିଆ ପତ୍ର ଦେଲେ, ତାପରେ ଥାଳିଟାକୁ କିଛି ସମୟ ଘୋରେଇ ଦେବ, ଚିକେନଟା ଚୁଲି ଉପରୁ ଉଠେଇ ଦେବ, କାରଣ ମାଂସ କମ୍ପ୍ଲିଟ୍ ହେଇଯାଇଛି।
ବିଦାୟ।
ଯେହେତୁ ଆମେ ଚିକେନଟାକୁ ଚୁଲିଠାରୁ ବାହାରକୁ ନେଇଗଲେ। ବର୍ତ୍ତମାନ ପାଇଁ ଅନ୍ନ ବଢ଼ା କାର୍ଯ୍ୟକ୍ରମ ହେବ କିଛି ସମୟ ଘୋରା ରହିଲା ପରେ।
ଚିକେନ୍ ବି ଆସିବ। କଦଳୀ ପତ୍ରରେ ଖାଇବାର ମଜା ପୁରା ଅଲଗା ପ୍ରକାର, ଯାହାକି ରାତିରେ କୌଣସି ଧୋଇବାକୁ ଆଉ ପଡ଼ିବନି। ଟୋଟାଲି କଦଳୀ ପତ୍ରରେ ଟୋଟାଲି ମାନେ ଇଏ ହେବ ପ୍ରିପାରେସନ୍। ଯାହାକି ଆଉ ଗୋଟା କଦଳୀ ପତ୍ର ଥିଲା, ସେଥିରେ ବି ଧୋଇକି ନେଇ ପଳେଇ ଆସୁଛନ୍ତି। ଟୋଟାଲି ଧୁଆ ଧୁଇ କରି ରେଡ଼ି କରିଦେଉ ଭାଇ। ସେ କଦଳୀ ପତ୍ରଟାକୁ ହାଲକା ସେ ପାଣିରେ ଟିକେ ଧୋଇ ଦେଇ ସେଥିରେ ଚିକେନ୍ ଓଜରା ଯିବ। ଗୋଟେ ଗୋଟେ ଇଏରେ ଭାତ ଆଉ ଗୋଟେ ଇଏରେ ଚିକେନ୍। ଆଜି ଖାନା ହୋଗା। ଚିକେନ୍ କଢ଼େଇ ଟୋଟାଲ୍ ଉଠେଇ ନେଇ ଆସ।
ଚିକେନ ଏଇଟା ବର୍ତ୍ତମାନ ପଳେଇ ଆସିଲା ଚିକେନ ପ୍ରସ୍ତୁତ। ଚିକେନଟା ବର୍ତ୍ତମାନ ଆମେ ପକେଇଥିଲୁ ଧନିଆ ପତ୍ର ଇଏ।
ଦେଖ ତ, ଚିକେନଟା ଯେଉଁ ଆମର ଧନିଆ ପତ୍ର ପଡ଼ିଥିଲା, ଯାହା ଯାହା ସବୁ ପଡ଼ିଥିଲା, କେଉଁ ଟାଇପ୍ର ଅଛି ପୁରା, ତା ଦେହରୁ ବି ବାମ୍ଫ ବାହାରିଛି ଯେ ଗୋଟା ଗୋଟା ବି ଧନିଆ ପତ୍ର ଅଛି ସବୁ। ଭାଇ ଆମର ଆସ୍ତେ ଆସ୍ତେ କରିକି ତାକୁ ମିକ୍ସ କରିକି ଏବେ ପତ୍ରରେ ଥୋଇ ଦେଉଛନ୍ତି।
ପତ୍ରକୁ ହେଲା।
ଓ ଭାଇ, ମୁଝେ ମାର, ପୁରା ରେଡ୍ ରେଡ୍ ଦେଖାଯାଉଛି। ୟାର କଲର୍ ନଥିଲା ସେତେବେଳିଆ, ଏବେ ଆ କଲର୍ ପଳେଇ ଆଇଲେ। ୟାକୁ ଦେଖିକି ମାନେ ପାଟିରୁ କାଲି ଲାଳ ଗଳେ, ମୋ ଗଳାରୁ ଲାଳ ଗଳୁଛି। ମାନେ ଏତେ ଜଲ୍ଦି ଏତେ ଶୀଘ୍ର ହେଇଯିବ ବୋଲି ମୁଁ ଭାବିନଥିଲି। ଯାଇକି ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ ଟୋଟାଲ୍ ହେଇଗଲା ନା?
ହୁଁ।
ଭାଇ ଯାଇକି ଆସ୍ତେ ଆସ୍ତେ କରିକି କାଢ଼ି ଦେଉଛନ୍ତି ସବୁ। ଆଉ ତ ଏମିତି କଲେ ତ ବଢ଼ିଆ। ଯାହାକି ଆମର ଯେଉଁଦିନ ଘରେ କିଏ ଖାଇବେନି, ସେଇଦିନ ଆମେ ଦୁଇ ଜଣ କ'ଣ କରୁଛୁ, ସାଙ୍ଗ ହେଇକି ନେଇ ଆସିବୁ, ଅଳ୍ପ ଅଳ୍ପ କରି ଖାଇବୁ। ଟିକେ ଅଳ୍ପ ବାହାର କରିଦେଉଛି, ଆହୁରି ବି ଅଧା ଅଛି, ମାନେ 40% ବାହାର କରିଛି, ଆଉ 60% ସବୁ କଢ଼େଇରେ ଅଛି। ଆମେ ଖାଇସାରିଲା ପରେ ପୁଣି କଢ଼େଇରେ ବାହାର କରି ପୁଣି ଖାଇବୁ।
ଯେହେତୁ ଖାଲି କଷା ଚିକେନ ଖାଇ ହେବ ନାହିଁ, ତା ପାଇଁ ବି ଡାଲିର ବ୍ୟବସ୍ଥା କରାହେଇଛି।
ଆଉ ସେଇଟା କ'ଣ? ଓ, ଡାଲି, ଗାଧୁଆ ଡାଲି।
ହୁଁ।
ଟିକେ ଗାଧୁଆ ଡାଲି ସବୁ ଟିକେ ଡାଲିଟାକୁ ଟିକେ ମିକ୍ସ କର।
ଡାଲିଟା ବି ଟିକେ ହାଲକା ଦେଇଦେବା।
ହଁ, ବାସ୍। ଭାଇ ଦେଖିବା କେମିତି ଖାଇକି ଟେଷ୍ଟ କରି କହୁଛନ୍ତି କେଉଁ ଟାଇପ୍ର ଲାଗୁଛି। ଭାଇ ରୋଷେଇ କଲେ ଭାଇ ହିଁ ଖାଇବେ। ଦେଖିବା ତାଙ୍କ ପାଟି କେମିତି ଲାଗୁଛି। ନିଶ୍ଚିନ୍ତ ମୁଁ ଖାଇକି କହିବି, ବଟ୍ ଭାଇ ଖାଇକି କହୁଛନ୍ତି କେମିତି ଲାଗୁଛି।
ବର୍ତ୍ତମାନ ପାଇଁ ଭାଇ ବସିଲେ।
ଭାଇ ପୁରା ପୁରା ରେଡ଼ି, ଦୌଡ଼ା ଦୌଡ଼ି କରି ପୁରା ଟୋଟାଲ୍ କାମ କରୁଛନ୍ତି। ଭାଇ ଏକୁଟିଆ ଟୋଟାଲ୍ କାମ କରୁଛନ୍ତି, ମୁଁ କିଛି କରିନି। ମୁଁ ଖାଲି ତାଙ୍କ ଯେଉଁ ହେଲ୍ପର ଭାବେ ଥିଲି, କିନ୍ତୁ ମୋତେ ଅଳ୍ପ ବହୁତ କାମ ଦେଇଥିଲେ।
ଏ ଚିକେନଟା ପ୍ରକୃତ।
ଟେଷ୍ଟ କରୁଛନ୍ତି, ଦେଖିବା। କେମିତି ଲାଗୁଛି?
ପୁରା ପୁରା ଫାଇନ୍।
ପୁରା ଫାଇନ୍।
ଫାଇନ୍ ଚିକେନ ହେଇଛି। ଆପଣମାନେ ବି ଖାଆନ୍ତୁ।
ଚିକେନ ବଢ଼ିଆ ମନ୍ଦିରେ ଭାଇ ବନେଇଛନ୍ତି ଆଜି, ବହୁତ ପରିଶ୍ରମ କରି ବନେଇଛନ୍ତି। ମାନେ ଚିକେନ
ମସ୍ତ ହେଇଛି ଚିକେନଟା।
ଗୋଟେ ରସୁଣ ଯେଉଁ ଅଛି, ରସୁଣ ବାଛିକି ଖାଇଲେ ଦେଖିବା ରସୁଣ ଟେଷ୍ଟ କେମିତି ରହୁଛି। ରସୁଣ ବି ଗୋଟା ଗୋଟା ଅଛି ସେଥିରେ। ଦେଖିବ ତ।
ଏ ଦେଖନ୍ତୁ, ଏ ରସୁଣ ସେମିତି ରହିଛି।
ଓ ଭାଇ, ମୁଝି ମାର।
ଆ ଫେଭର ଦେଖନ୍ତୁ, ମୁଁ ଖାଇଦେଲି ରସୁଣଟି, ପୁରା ବଢ଼ିଆ ଟେଷ୍ଟ।
ଭାଇ ଖାଇକି କହୁଥିଲେ କେମିତି ତରକାରୀଟା ଟେଷ୍ଟ ହେଇଛି। ମୁଁ ବି ତରକାରୀ ଟିକେ ଖାଇକି ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଓ, ରସୁଣଟା ଫାଷ୍ଟ ନା କ'ଣ? ସରି, ଭଲ ତ ମାନେ ପିସ୍ ଚିକେନଟା ମସ୍ତ ଲାଗୁଛି। ତ ଧନିଆ ପତ୍ର ଭଲ ଲାଗେ, ଧନିଆ ପତ୍ର ଆଉ ଚିକେନ। ସୁପର, ମାନେ ବଢ଼ିଆ ଲାଗୁଛି ଟେଷ୍ଟ ଆଉ ଫ୍ଲେଭର ମସ୍ତ ଲାଗୁଛି। ଆପଣମାନେ ବି ଆପଣମାନଙ୍କ ଘରେ ବନେଇ ଖାଆନ୍ତୁ। ଗୋଟା ପିଆଜକୁ କାଟିକି ସରୁ ସରୁ କରିକି ଚିକେନ ଗାର୍ନିସ୍ କରି ମିଶାଇ ଦିଅନ୍ତୁ। ତାପରେ ଯେଉଁ ବାଟଣ ଫାଟଣ ଅଛି, ଟୋଟାଲି ମିଶାମିଶି କରିକି ବନେଇ ବହୁତ ଭଲ ଟେଷ୍ଟ ଅଛି।
ତା ଅପେକ୍ଷା ଚିକେନ ଟେଷ୍ଟ ଅଲଗା ଆସୁନି?
ହୁଁ, ବଢ଼ିଆ ଲାଗୁଛି।
ତା ବାଟଣ ଫ୍ଲେଭରଟା କେମିତି ଲାଗୁଛି?
ଆଉ ସବୁଦିନ ଏଇଭଳିଆ ବନେଇଲେ ତ ଭଲ ଲାଗିବ ନା। ସେଦିନ ଆମେ ଯେଉଁ ଚିକେନ ଗୁଡ଼ା ନଷ୍ଟ ହେଇଗଲାନି, ସେଦିନ ଯେଉଁ ରନ୍ଧା ହେଲା, ତ ଆଳୁ ପଡ଼ିନି କିନ୍ତୁ ଭଲ ଲାଗୁଛି।
ତୁ କହୁଛୁ କ'ଣ ଇଏ କରୁଛନ୍ତି, ଖରାପ ହେଇଯିବ କ'ଣ?
ମୁଁ ସେ ଭାବୁଥିଲି ଫାଷ୍ଟ, ମୁଁ କହିଲି ତରକାରୀ ଫରକାରୀ ଖରାପ।
ପିଆଜ ଅଛି ଆ ଦେହରେ, ଦେଖିଲୁ। ଏ ପିଆଜ ପଡ଼ିଥିଲା, କହୁଥିଲୁ ଇଏ କଷା ହେଇନାହିଁ, ଏଇନା ଦେହରେ ବାଟଣ ନେଇ ଲାଗୁଛି।
ଟୋଟାଲି ମସ୍ତ ଲାଗୁଛି। ଅଳ୍ପ ମସଲା ତ ଭଲ ଲାଗୁଛି। ପିଆଜ ଟିକେ ଅଧିକା ଦିଆଯାଇଛି। ଆଉ ସବୁ ବରାବର ଅଛି। ଯାହା କୁହ ଆପଣମାନେ, ଭାଇଙ୍କ ରୋଷେଇ ନିଆରା, ଭାଇଙ୍କର ରୋଷେଇର ଯେଉଁ ଖାଇବାର ଟେଷ୍ଟ ପୁରା ଆହୁରି ନିଆରା। ଯାହାକି ଏଭଳିଆ ନିଆରା ଖାଇବା କେବେ ହେଲେ ଲାଇଫ୍ରେ ଆସିନଥିଲା। ଆଜି ଯାହାକି ମୋତେ ଲାଗୁଛି କି ଫାର୍ଷ୍ଟ ଟାଇମ୍ ବୋଲି, ଏଇଟା ଫାଷ୍ଟ ଲାଷ୍ଟ ବୋଧେ ହେବ। ଆଗକୁ ନେକ୍ସଟ ଟାଇମ୍ ଏମିତି କିଏ ରୋଷେଇ କରିପାରିନି। ଯଦି ବି ସେଇ ଭାଇ ନେକ୍ସଟ ଟାଇମ୍ ବନେଇବେ, ଭଲ ବନେଇ ପାରନ୍ତି, ଫିର୍ ବି ଟିକେ ଖରାପ କରିପାରନ୍ତି, କହି ହେଉନି। ଯାହାକି ଆଜି ରୋଷେଇଟା ସବୁଠାରୁ ବେଷ୍ଟ ଥିଲା ବି, ଭଲ ଲାଗୁଥିଲା, ଯାହାକି ଦିଲ ଖୁସି ହେଲା ଭଳିଆ ରୋଷେଇ ଥିଲା। କାହିଁ ମୋତେ ଏତେ ଖୁସି ଲାଗିଲା, ଯାହାକି ଖାଇବାର ଟେଷ୍ଟ ମାନେ କୌଣସି ଅଧିକା ମସଲା ନାହିଁ, ଅଳ୍ପ ବହୁତ ଅଳ୍ପ ଅଳ୍ପ କମ୍ ଭିତରେ ରୋଷେଇଟା ହେଇଥିଲା, ମସ୍ତ ଲାଗୁଥିଲା ଟେଷ୍ଟ। ପୁରା ହାତ ଚାଟି ଚାଟି ଖାଇଛି, ଯାହାକି ମାନେ ଡାହାଁ ହାତରେ ଖାଇଛି, ବାଁ ହାତ ଏପର୍ଯ୍ୟନ୍ତ ବି ବାସୁଛି। ଏତିକି ରଖୁଛି। ଆପଣମାନଙ୍କ ଭଲ ପାଇବା ସ୍ନେହ ମମତା ନିଶ୍ଚୟ ମୋ ଉପରେ ଥିବ।